ବର୍ଷକୁ 1100 ବାଇକ୍ ଚୋରି? ଆରେ, ଆମ ପୋଲିସ ଖବର ତମେ କୋଉଠୁ ପାଇଲ?
ରାଜଧାନୀ ଭୁବନେଶ୍ୱରରେ ଏବେ ବାଇକ୍ ଚୋର ମାତିଛନ୍ତି। ଥାନା ପାଖ ହଉ କି ହସ୍ପିଟାଲ, ଆଖି ପିଚୁଳାକେ ବାଇକ୍ ଚୋରି କରି ନେଇ ଯାଉଛନ୍ତି। ପୋଲିସ ରିପୋର୍ଟ କହୁଛି, 2025 ବର୍ଷକ ଭିତରେ 1100 ବାଇକ୍ ଚୋରି ମାମଲା ରୁଜୁ ହେଇଛି।
ମାନେ ପୋଲିସ ପେଡିଟା ଖୋଲିଗଲା। ଯଦି ବର୍ଷକୁ 1100, 2 ବର୍ଷକୁ 2200, 3 ବର୍ଷକୁ 3300। ଏ ହେ, ଥାଉ ଥାଉ, ଏତେ ହିସାବ କଲେ ଆମ ପୋଲିସର ପାଞ୍ଜି ଖୋଲିଯିବ।
ହଁ, ରିପୋର୍ଟ ଅନୁସାରେ ଦିନକୁ ତିନିଟା ବାଇକ୍ ଚୋରି ହଉଛି। ପ୍ରକୃତରେ ଅଧିକ ଚୋରି ହଉଥିଲେ ବି ପୋଲିସ ସବୁ ଚୋରିର ମାମଲା ରୁଜୁ କରୁନି। ଯେବେ ବଡ ବଡିଆଙ୍କ ଚାପ ପଡୁଛି, ତେବେ ମାମଲା ରୁଜୁ ହଉଛି।
ମାନେ ଚାପ ନାହିଁ ତ ମାମଲା ନାହିଁ। ଆଉ ଏକଥା ସତ, ପ୍ରତିଦିନ ମେଞ୍ଚା ମେଞ୍ଚା ବାଇକ୍ ଚୋରି ମାମଲା ଥାନାକୁ ଆସୁଛି। କାହାର ଏଇଟା ନାହିଁ, ସେଇଟା ନାହିଁ କହି ଆମ ସାର୍ ମାନେ ଫେରେଇ ଦଉ।
ହଁ, ବୀମା ନଥିବା କି ପଲ୍ୟୁସନ ନଥିବା କଥା କହି ପୋଲିସ ସେମାନଙ୍କୁ ଫେରେଇ ଦଉଛି। ହେଲେ ଭୁବନେଶ୍ୱରର ବିଭିନ୍ନ ଥାନାରେ ଦିନକୁ 10ରୁ 15 ବାଇକ୍ ଚୋରି ହେଉଛି। ସର୍ବାଧିକ ଚୋରି କ୍ୟାପିଟାଲ ଥାନା ଆଉ ଖଣ୍ଡଗିରି ଥାନା ଅଞ୍ଚଳରୁ ହଉଛି।
କଥାରେ କହନ୍ତିନି, ଯୋଉଠି ପୋଲିସ ସେଇଠି ଚୋର। ଏଇ ତ ଆମର ଭୁବନେଶ୍ୱର।